ପ୍ଲସ୍ ଖବର ହିଁ।
ସୋଫା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସୋଫା ନଷ୍ଟ। ଢେଙ୍କାନାଳ ଟାଉନ ଥାନା କୁଞ୍ଜକାନ୍ତଠାରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ସୋଫା ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସୋଫା ଓ ସରଞ୍ଜାମ ଜଳିଯାଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ଏହି ଅଞ୍ଚଳରେ ଜୟ ହନୁମାନ ସୋଫା ଦୋକାନ ମାଲିକ କାଳନ୍ଦୀ ସାମଲ ବିଭିନ୍ନ ପ୍ରକାରର ନୂତନ ଯୁଗରେ ପ୍ରଚଳିତ ସୋଫାର ଆକର୍ଷଣୀୟ କାରିଗର କାମ କରି ରଖିଥିବା ସହ ନିର୍ମାଣାଧୀନ ଅବସ୍ଥାରେ କିଛି ସୋଫା ରଖିଥିଲେ। ଏହି ସୋଫା କାମରେ ବ୍ୟବହୃତ ହେବାକୁ ଥିବା ସରଞ୍ଜାମ ଜଳିଯିବା ସହ ସୋଫାଗୁଡ଼ିକ ଅଗ୍ନିକାଣ୍ଡରେ ଜଳି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡକୁ ଅଗ୍ନିଶମ ବାହିନୀ ଯିବା ଭିତରେ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।